ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଅନ୍ତର୍ଗତ ଅଡ଼ଗାଁରେ ହେଉଥିଲା ବହୁତ ହି ସୁନ୍ଦର ଭାବେ ଜଳନ୍ଧର ପ୍ରୋଗ୍ରାମ। ଯେନ୍ ଜାଗାରେ ଆପଣ ଦେଖିପାରିବେ ଜଳନ୍ଧର ଦରବାର ସଜା ହେଇଛେ, ଯେନ୍କି ବାଲିଯାତ୍ରା ବି ହେଇଥିଲା ଆଉ ହନୁମାନ ମନ୍ଦିର ବି ପ୍ରତିଷ୍ଠା କରାହେଇଥିଲା। ଆଉ କାଲି ଥିଲା ଶେଷ ଦିନ, କାଲି ଅନ୍ନକୂଟ ବି ଥିଲା। ସେ ଜାଗାରେ ବରଗଡ଼ର ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ ଆଜ୍ଞା ମୁଖ୍ୟ ଅତିଥି ଭାବେ ଆସିଥିଲେ। ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ କରାହେଉଥିଲା। ହଜାର ହଜାର ସଂଖ୍ୟାରେ ଲୋକମାନେ ଯାଇକରି ଦର୍ଶକମାନେ ଜଳନ୍ଧର ଦରବାର ଉପଭୋଗ କରୁଥିଲେ। ଆପଣ ଦେଖିପାରୁଥିବେ ମୀନା ବଜାର ଭାବରେ ବହୁତ ସୁନ୍ଦର ଆକାରରେ ପୁରା କରାହେଇଛେ। ଆମେ ସିଧାସଳଖ MLA ଆଜ୍ଞାଙ୍କ ପ୍ରତିକ୍ରିୟା ନେମା।
ଆଜି ପବିତ୍ର ରାସ ପୂର୍ଣ୍ଣମୀ ବାଲିଯାତ୍ରା ଅବସରରେ ଏବଂ ଅଡ଼ଗାଁରେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ଅବସରରେ ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ଆମର ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟକେ ଯେନ୍ ଯୁବକ ଭାଇମାନେ ଆଗକେ ନେବାର ପ୍ରଚେଷ୍ଟା ଆରମ୍ଭ କରିଛନ୍, ସେଥିରେ ସେମାନଙ୍କୁ ଧନ୍ୟବାଦ ଦଉଛେ ଏବଂ ଯାତ୍ରା ଆହୁରି ଉତ୍ତର ଉତ୍ତର ଉନ୍ନତି ହଉ, ଆଗାମୀ ବର୍ଷମାନଙ୍କରେ ଆହୁରି ବ୍ୟାପକ ମାତ୍ରାରେ ପ୍ରସିଦ୍ଧି ଲାଭ କରୁ, ଏଥିରେ ଶୁଭକାମନା ଜଣାଉଛି।
ହଁ, ମୋ ନାଁ ରାଜକୁମାର ପ୍ରଧାନ, ମୁଁ ଅଡ଼ଗାଁର ଜଣେ ବାସିନ୍ଦା। ଆଉ ଆମର ଏଇଟା କାର୍ତ୍ତିକ ପୂର୍ଣ୍ଣିମା ସହିତ ହନୁମାନ ମନ୍ଦିର ପ୍ରତିଷ୍ଠା ଆଉ ତାର ସାଙ୍ଗେ ଆମର ଜଳନ୍ଧର ଦରବାର ହଉଛେ। ଆଉ ଏଥିର୍ଲାଗି ଆମେ ଗାଁବାସୀ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଆଉ ଆମର ଏଇ କମିଟିର ଯେନ୍ ଏତେ ସୁପରିଚାଳନା ହେଇଛେ, ଏଥିର୍ଲାଗି କମିଟି ବାଲାକୁ ମୁଇଁ ଧନ୍ୟବାଦ ଦଉଛେ। ଗାଁ ଲୋକ ଆମେ ଏଥିରେ ବହୁତ ଖୁସି। ଆଉ ଏଇ ଆମର ବାଲିଯାତ୍ରା ପରମ୍ପରାଟା ଚାଲିଯାଇଛେ, ଏଥିର ସାଙ୍ଗେ ଆମେ ଜଳନ୍ଧର ଦରବାର ବି କରୁଛୁଁ। ଆଉ ଏଇଟା 3 ବରଷ ହେଲାନ ଲଗାତାର ଚାଲି ଆସିଛେ, ଆର୍ ଆଗକେ ବି କଣ୍ଟିନ୍ୟୁ କରବା। ଆଉ ତାକେ ଆଉ ସୁନ୍ଦର ହିସାବରେ କଳା ସଂସ୍କୃତିକେ ନେଇକିରି ଆମର ଏଟାକେ ଆମେ ଆଗକେ ଫେର ବଢ଼ାମୁ।
ସୁବ୍ରତ ମାକୁର ମୋର୍ ନାଁ, ମୁଇଁ ଅଡ଼ଗାଁର ବାସିନ୍ଦା। ଆଜକା ଯାତ୍ରା ଲାଷ୍ଟ ଦିନ ଥିଲା, ଯାତ୍ରା ବହୁତ ବଢ଼ିଆ ପଟଲା। ମୁଖ୍ୟ ଅତିଥି ଭାବେ ହେଇଥିଲେ ଦେବେଶ ଆଚାର୍ଯ୍ୟ, ଉମେଶ ପଣ୍ଡା, ଅଶ୍ବିନୀ ଷଡ଼ଙ୍ଗୀ, ସାଧୁନୀ ପାର ଆସିଥିଲେ। ଆର୍ ଆମର ଆଖପାଖର ଗାଁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଶାନ୍ତି ଶୃଙ୍ଖଳାରେ ବଢ଼ିଆ ପଟଲା ଯାତ୍ରା ଆମର। ଗାଁ ଲୋକ ହେଲେ ବହୁତ ଖୁସି, ଆମର ଅଡ଼ଗାଁ ବାସିନ୍ଦା ହେଲେ ବହୁତ ଖୁସି।
ଏହି କଳିଯୁଗର ପ୍ରମାଣିତ ସେଇ ନୀଳମାଧବ ଚରିତ୍ର କଳିଯୁଗର।
ଆପଣଙ୍କ ନିର୍ଦ୍ଦେଶ ଦେଲେ ଆମେ ସେ ଜାଗାରେ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରମୁ। ଏଇଟା ଆପଣଙ୍କୁ ଆମର
କରତାଳି ଫୁଲାଉରିରେ ସ୍ୱାଗତ ଜଣାନ୍ତୁ।
ମହାରାଜ, ଆପଣ ଜାଣିଛନ୍, ଏଇ ସିନ୍ଧୁ ନଗରୀ ଅତୀତ ଇତିହାସର ଆମର ରାଜନୈତିକ ଜୀବନଯାତ୍ରାର ଗୋଟେ ମୁଖସାକ୍ଷୀ ହେ। ସ୍ୱର୍ଗତ ଆନନ୍ଦ ଆଚାର୍ଯ୍ୟ, ବରିଷ୍ଠ ବିଜୁ ଜନତା ଦଳର ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ସମସ୍ତେ ଏଇ ସିନ୍ଧୁ ନଗରୀ ତିଆରି ହେଇଛନ୍ ମହାରାଜ। ଏଇ ସିନ୍ଧୁ
ଭାଇ, ଭଉଣୀ ସମ୍ପର୍କ ନ ଯାଉ, ଭାଇ ଭଉଣୀ ସମ୍ପର୍କ ନ ଯାଉ। ଆଲୋ ଏ ଭକ୍ତି, ମନେ ପଡୁଛି ସେ ଅନେକ ପିଲାଦିନର କାହାଣୀ। ଏଇ ସଂସାରରେ ଆଖି ନ ପୋଛିବା ପାଇଁ ଗୋଟେ ମା ଦରକାର, ସନ୍ତାନ ଜନ୍ମ କରିବା ପାଇଁ ଗୋଟେ ନାରୀ, ଆଉ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ଅଲି ଅଲି ଭଗ୍ନୀ ଦରକାର। ଭଗ୍ନୀ।
ଏଇ ରାକ୍ଷୀର କାହାଣୀ।